ଟାର୍ଗେଟ ସେମି ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ମୁକାବିଲା। ଭାରତ ଆଗରେ ରହିଛି ଶକ୍ତିଶାଳୀ ନେଦରଲ୍ୟାଣ୍ଡ। ବିଶ୍ୱ ରାଙ୍କିଙ୍ଗ୍ର 4 ନମ୍ବର ବନାମ 5 ନମ୍ବର ଦଳ ମଧ୍ୟରେ ଫାଇଟ୍ ହେବ। ଯିଏ ଜିତିବ ହାତେଇବ ସେମିଫାଇନାଲ ଟିକେଟ୍। ଟକ୍କର ହେବ ଜୋରଦାର। ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାକୁ 5-0ରେ ମାତ୍ ଦେଇଥିବା ଭାରତ ବେଲଜିୟମ ସହ ପଏଣ୍ଟ ବାଣ୍ଟିଥିଲା। ଶେଷ ଲିଗ୍ରେ କାନାଡାକୁ 5-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲିଷ୍ଟ ହୋଇଥିଲା team India. Attacking game plan ସହ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ଟିମ୍ ଇଣ୍ଡିଆ ଭାରି ଆଶାବାଦୀ ଅଛି।
मेरे ख्याल से ये इक्वल कॉन्टेस्ट है। The only difference जो मैच में होगा, you can not afford even the 25% chances also. You have to take only three decision, either shots on the goal, goal or PC. Rest is a immaterial.
अगर ओलंपिक की अगर बात की जो 2 साल पहले की बात है, तो उसके बाद देखा है टीम ने काफ़ी इंप्रूवमेंट की है। अगर देखा हिस्ट्री है, जैसे कोच साहब ने बोला है कि उसे सुनने में अच्छी लगती है, जब देखने में है ना, तो हमें चेंज करना है। जैसे कोच साहब ने बोला कि चांसेस हमारे तीन ही रहेंगे, जब पीसी, जब गोल्डन शॉट और जहाँ हम लोग गोल करेंगे, तो यही फोकस है। कल हम लोग 50-50, कोई भी ऐसा चांस नहीं छोड़ेंगे।
ସେପଟେ ନେଦରଲ୍ୟାଣ୍ଡ ବି ସେମିଫାଇନାଲ ଟିକେଟ୍ ହାତେଇବାର କୌଣସି ମୌକା ହାତଛଡ଼ା କରିବାକୁ ଚାହିଁବ ନାହିଁ। ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡଠାରୁ ହାରିଥିବା ବେଳେ ମାଲେସିଆ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ବୃହତ୍ ବ୍ୟବଧାନରେ ଜିତି ନେଇଥିଲା। କ୍ରସ୍ଓଭରରେ କାନାଡା ଉପରେ ଗୋଲ ବର୍ଷା କରିଥିଲା ନେଦରଲ୍ୟାଣ୍ଡ।
They look good and they've been playing really well. And with this crowd behind them, it's going to be tough. They've been supporting India really well. They've been supporting hockey to all the countries, but especially if India plays, they are supporting India, of course. Yeah, I think and I hope it's going to be a really, really good match. And yeah, I hope to get away with the win.
ଉଭୟ ଦଳ କେହି କାହାରିଠୁ କମ୍ ନୁହନ୍ତି। ବିଶ୍ୱକପ୍ ମାମଲାରେ ଭାରତ ଉପରେ ଭାରି ରହିଛି ନେଦରଲ୍ୟାଣ୍ଡ। ମୋଟ ଚାରିଥର ମୁହାଁମୁହିଁ ହୋଇଥିବା ବେଳେ ନେଦରଲ୍ୟାଣ୍ଡ ତିନିଟିରେ ଜିତିଛି, ଡ୍ର ରହିଛି ଗୋଟିଏ ମ୍ୟାଚ୍। ତେବେ ଅଲିମ୍ପିକ୍ସରେ ନେଦରଲ୍ୟାଣ୍ଡକୁ ଅଧିକ ଥର ହରାଇଛି ଟିମ୍ ଇଣ୍ଡିଆ। 12ଟି ମୁକାବିଲାରେ ଭାରତ ସାତଟି ଜିତିଥିବା ବେଳେ ନେଦରଲ୍ୟାଣ୍ଡ ଚାରିଟିରେ ବିଜୟୀ ହୋଇଛି। ଚାମ୍ପିୟନ୍ସ ଟ୍ରଫିରେ ଉଭୟ ଟିମ୍ 14 ଥର ଭେଟଘାଟ ହୋଇଥିବା ବେଳେ ଭାରତ ତିନିଟିରେ ଏବଂ ନେଦରଲ୍ୟାଣ୍ଡ ଜିତିଛି ଆଠଟି ମ୍ୟାଚ୍, ତିନିଟି ମ୍ୟାଚ୍ ଡ୍ର ରହିଛି। ଏହାରି ଭିତରେ ଭାରତ ହକିରେ ଅନେକ ପରିବର୍ତ୍ତନ ଆସିଛି। ଯଦିଓ ନେଦରଲ୍ୟାଣ୍ଡର ପଲ୍ଲା ଭାରି ରହିଛି, ତଥାପି ଟିମ୍ ଇଣ୍ଡିଆ ପୁରୁଣା ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।